ଅଭିଯୁକ୍ତ କିମ୍ବା ଅଭିଯୋଗକାରୀଙ୍କ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ପ୍ରଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଡ଼ା ତାଗିଦ କରିଥିବା ବେଳେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ପୋଲିସ ବର୍ବରତାର ସୀମା ଟପିଛି। ବିନା ମାମଲାରେ ଜଣେ ଯୁବକଙ୍କୁ ହାତ ଗୋଡ଼ରେ ହ୍ୟାଣ୍ଡକଫ ପକାଇ 2 ଦିନ ଧରି ନିର୍ଯାତନା ଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଶେଷରେ ବାଲେଶ୍ୱର ଏମପି ପ୍ରତାପ ଷଡ଼ଙ୍ଗୀଙ୍କ ହସ୍ତକ୍ଷେପ ଫଳରେ ଗୁରୁବାର ଅପରାହ୍ନରେ ନିର୍ଯାତନାର ଶିକାର ଯୁବକ ଥାନାରୁ ମୁକୁଳିଛନ୍ତି। ଏସପିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ପ୍ରଥମେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ସୂଚନାନୁଯାୟୀ, ଉତ୍ତର ଭୋଗରାଇ ବାରବାଟିଆ ଗ୍ରାମର ମନ୍ମଥ ଦତ୍ତଙ୍କ ମାଇକ୍ ଅପରେଟର ଭାବେ ଦକ୍ଷିଣ ଭୋଗରାଇ ଜୟରାମପୁର ଗ୍ରାମର କାର୍ତ୍ତିକ ଭୋଳ କାମ କରନ୍ତି। ମାଲିକ ଓ ଅପରେଟରଙ୍କ ମଧ୍ୟରେ ବାଇକ୍ ଅଦଳ ବଦଳକୁ କେନ୍ଦ୍ର କରି ମାଇକ୍ ମାଲିକଙ୍କ ସ୍ତ୍ରୀ ଜୟନ୍ତୀ ଦତ୍ତ ତାଙ୍କ ଅପରେଟର ଗାଡ଼ି ଚୋରି କରି ନେଇଥିବା ଭୋଗରାଇ ଥାନାରେ 20/5/2025ରେ ଅଭିଯୋଗ କରିଥିଲେ। ଅପରେଟର ଯୁବକଙ୍କୁ ବୁଧବାର ଥାନା ଅଧିକାରୀ ଡାକି ନେଇ ଜେଲ ହାଜତରେ ପୁରାଇ ମାଡ଼ ମାରିବା ଓ ହାତ ଗୋଡ଼ ହାତରେ ବେଡ଼ି ପକାଇଥିବା ଅଭିଯୋଗ ହୋଇଥିଲା। ବାଲେଶ୍ୱର ଏମପି ପ୍ରତାପ ଷଡ଼ଙ୍ଗୀ ଗୁରୁବାର ଭୋଗରାଇ ଗସ୍ତରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଥାନା ହାଜତରେ ନିର୍ଯାତିତ ହେଉଥିବା ଯୁବକଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ସମ୍ପର୍କରେ ଏମପିଙ୍କୁ ଜଣାଇଥିଲେ। ଏହି ଘଟଣାକୁ ସେ ଗୁରୁତ୍ୱର ସହ ନେଇ ଅପରାହ୍ନରେ ଦଳୀୟ ଶତାଧିକ କର୍ମୀ ଓ ନେତାଙ୍କ ସହ ଭୋଗରାଇ ଥାନାରେ ପହଞ୍ଚିଥିଲେ। ଥାନା ହାଜତରେ ଥିବା ଯୁବକଙ୍କ ଅବସ୍ଥା ଦେଖି କ୍ଷୁବ୍ଧ ହୋଇଥିଲେ। ଭୋଗରାଇ ଥାନାଧିକାରୀ ଶ୍ରୀ ବଲ୍ଲଭ ସାହୁଙ୍କୁ ଯୁବକଙ୍କ ବିରୋଧରେ ଅଭିଯୋଗ ରେଜିଷ୍ଟ୍ରେସନ କାହିଁକି ହୋଇନଥିବା ଏବଂ ଯୁବକଙ୍କୁ 2 ଦିନ ଧରି ଆଇନକୁ ଉଲ୍ଲଂଘନ କରି କାହିଁକି ନିର୍ଯାତନା ଦିଆଯାଉଥିଲା ବୋଲି ପଚାରିବାରୁ ତାହାର ଉତ୍ତର ଚାହିଁବାରୁ ଥାନା ଅଧିକାରୀ ହଡ଼ବଡ଼େଇ ଯାଇଥିଲେ। ଜଣେ ଗରିବ ଲୋକଙ୍କୁ ହାଜତରେ ହାତ ଗୋଡ଼ରେ ବେଡ଼ି ପକାଇ ମାଡ଼ ମାରିବା, ପଶୁଙ୍କ ଭଳି ବ୍ୟବହାର କରିବା ଓ ମାନସିକ ନିର୍ଯାତନା ଦେବା ମଧ୍ୟଯୁଗର ବର୍ବରତା ବୋଲି ଥାନା ଅଧିକାରୀଙ୍କୁ ଭର୍ତ୍ସନା କରିବା ସହିତ ଅବିଳମ୍ବେ ବଦଳି ପାଇଁ ଏସପି ରାଜପ୍ରସାଦଙ୍କୁ ଭୋଗରାଇ ଥାନାରୁ ଫୋନ ଯୋଗେ ଦାବି ରଖିଥିଲେ। ଏଥିସହିତ ଯୁବକଙ୍କୁ ବିନା ସର୍ତ୍ତରେ ଛାଡ଼ିଦେବାକୁ ଅଡ଼ି ବସିଥିଲେ। ଏସପିଙ୍କ ହସ୍ତକ୍ଷେପ ଯୋଗୁଁ ହାଜତରେ ଥିବା ନିର୍ଯାତିତ ଯୁବକଙ୍କୁ ଏମପିଙ୍କ ଉପସ୍ଥିତିରେ ପୋଲିସ ହାତଗୋଡ଼ରୁ ବେଡ଼ି ଖୋଲି ଡାକ୍ତରୀ ପରୀକ୍ଷା ପାଇଁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ତେବେ ଭୋଗରାଇ ଥାନାଧିକାରୀ ଯୁବକଙ୍କୁ ମାଡ଼ ମାରିବା ଘଟଣା ଅସ୍ୱୀକାର କରିଛନ୍ତି। ଥାନାଧିକାରୀଙ୍କ ବିରୋଧରେ ନିର୍ଯାତିତ ଯୁବକ ମଧ୍ୟ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଭୋଗରାଇ ଥାନା ପକ୍ଷରୁ ଯୁବକଙ୍କ ବିରୋଧରେ ଶେଷ ମୁହୂର୍ତ୍ତରେ ଏକ ମାମଲା ରୁଜୁ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଆଡିସନାଲ ଏସପି ଦେବଜ୍ୟୋତି ଦାସ, ଜଳେଶ୍ୱର ଏସଡିପିଓ ମାନସ କୁମାର ଦେଓ ଥାନାରେ ପହଞ୍ଚି ସିସିଟିଭି ଫୁଟେଜକୁ ଅନୁଧ୍ୟାନ କରିଛନ୍ତି।